ବାହାରୁ ଔଷଧ କିଣିପାରିବେନି ଓଡ଼ିଶାର ଔଷଧ ବ୍ୟବସାୟୀ ସଂଘ। ରାଜ୍ୟ ଔଷଧ ବ୍ୟବସାୟୀ ସଂଘ ପକ୍ଷରୁ ଅନୁଷ୍ଠିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଡ୍ରଗ୍ସ କଣ୍ଟ୍ରୋଲର ଔଷଧ କମ୍ପାନୀମାନଙ୍କୁ ଏ ବାବଦରେ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ସେପ୍ଟେମ୍ବର 12ରେ ଏହି ନିର୍ଦ୍ଦେଶନାମା ଜାରି କରିଥିଲେ ଡ୍ରଗ୍ସ କଣ୍ଟ୍ରୋଲର। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଥିଲା। ଏହାପରେ ରାଜ୍ୟ ଔଷଧ ବ୍ୟବସାୟୀ ସଂଘର ବୈଠକ ବସିଥିଲା। ଯେଉଁମାନେ ପୂର୍ବରୁ ଔଷଧ କିଣିଛନ୍ତି ଓ ନିଜ ପାଖରେ ଷ୍ଟକ୍ ରଖିଛନ୍ତି, ସେଗୁଡ଼ିକୁ ସେମାନେ ଫେରସ୍ତ ଦେବେ। ଯେଉଁମାନେ ନିୟମ ବାହାରକୁ ଯାଇ ଅନ୍ୟ ସଂସ୍ଥାରୁ ଔଷଧ କିଣିବେ, ସେମାନଙ୍କୁ ସଂଘରୁ ବାଦ୍ ଦିଆଯିବ। କେବଳ ଏତିକି ନୁହେଁ, ଷ୍ଟକିଟ୍ ମଧ୍ୟ କମ୍ପାନୀରୁ ଔଷଧ କିଣିବେ ବୋଲି ନିଷ୍ପତ୍ତି ହୋଇଛି। ଯଦି ନକଲି ଔଷଧ ଧରାପଡ଼ିଲା, ତେବେ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ନୂଆ ନିଷ୍ପତ୍ତି ବାବଦରେ ରାଜ୍ୟର ସବୁ ସଂଘ ଓ ସମସ୍ତ ଦୋକାନୀକୁ ପଠାଯିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଏବେ ବି ଓଡ଼ିଶା ବଜାରରେ ନକଲି ଔଷଧ ରହିଛି। 6 ମାସ ହେଲା ରାଜ୍ୟ ବାହାରୁ ଅନେକ ବେନାମୀ କମ୍ପାନୀରୁ ଔଷଧ ଆସିଥିବା ସୂଚନା ରହିଛି। Bureau report, Sambad digital.